ଗ୍ୟାସ୍ ସଙ୍କଟ ଦେଖାଦେବା ପରେ କଟକ ପ୍ରଶାସନର ତତ୍ପରତା। ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ଉ ଆରମ୍ଭ ହୋଇଛି। କଟକରେ ଗ୍ୟାସ୍ ଷ୍ଟକିଷ୍ଟମାନଙ୍କର ଗୋଦାମକୁ ଯାଞ୍ଚ କରାଯାଇଛି। ଅଭିଯୋଗ କ୍ରମେ ଗୋଟିଏ ସ୍ଥାନରେ ରେଡ୍ କରାଯାଇ ରେକର୍ଡ ଯାଞ୍ଚ କରାଯାଇଛି। ଯେଉଁମାନେ କଳାବଜାରୀ ଓ ଗ୍ୟାସ୍ ଠୁଳ କରୁଛନ୍ତି, ସେମାନଙ୍କ ଉପରେ ଚଢ଼ଉ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଓ ଶିକ୍ଷା ଅନୁଷ୍ଠାନକୁ ସରକାର ପ୍ରାଥମିକତା ଦେଉଛନ୍ତି। ଆବଶ୍ୟକ ସ୍ଥଳେ ସେହି ସ୍ଥାନକୁ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏସ୍ସିବି ପାଇଁ 7 ଦିନ ପାଇଁ ଷ୍ଟକ୍ ରଖାଯାଇଛି। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରହିଛି। କମର୍ସିଆଲ ଷ୍ଟକ୍ ବି ମହଜୁଦ ରହିଛି। ଘରୋଇ ଗ୍ୟାସ୍ ପାଇଁ କୌଣସି ସମସ୍ୟା ନାହିଁ। ଶବଦାହ କେନ୍ଦ୍ରକୁ ଗ୍ୟାସ୍ରେ ଶବଦାହ ନକରି କାଠ ଏବଂ ବିଦ୍ୟୁତ୍ରେ ଶବଦାହ କରିବା ପାଇଁ କୁହାଯାଇଛି। ଏନେଇ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଆପଣ ଯେହେତୁ ଆମ ପାଖରେ 19,000 20,000 ଷ୍ଟକ୍ ଅଛି, ତ ଆମ ପାଖରେ ନେକ୍ସଟ 3-4 ଡେଜ୍ର ବି ଷ୍ଟକ୍ ଅଛି। ଡେଲି ଆମର ଷ୍ଟକ୍ ରିପ୍ଲେ ମାନେ ଇଏ ବି ହେଉଛି, ଆସୁଛି ବି। ଆମ ପାଖରେ ପାଖାପାଖି 7-8 ହଜାର ଡେଲି ବି ଆସୁଛି। ତ ଆମର କିଛି କିଛି ସମସ୍ୟା ନାହିଁ ହାଉସ୍ ହୋଲ୍ଡ ଡୋମେଷ୍ଟିକ୍ ସିଲିଣ୍ଡରର। ତ ଯଦି କିଏ ଆପଣଙ୍କଠୁ ଯଦି ଅଧିକା ପଇସା ନେବାର କିଏ ଡିମାଣ୍ଡ କରୁଛନ୍ତି ୟା କିଏ ହୋର୍ଡିଂ କରୁଛନ୍ତି और ଆପଣଙ୍କୁ ଦେଉନାହାନ୍ତି, ଏମିତି ଅଛି, ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ଚୁଲା ମାନଙ୍କରେ ଆମେ କହିଛୁ ସିଏମସି କୁ କି ଶବଦାହ ପାଇଁ ଗ୍ୟାସ୍ ଚୁଲା ମାନେ ଏବେ ୟୁଜ୍ ନ କରିକି ସେ କାଠର ଯୋଉ ଆମର ସିଷ୍ଟମ ଅଛି ପୁରୁଣା, ସେଠିକୁ ଏବେ ଟେମ୍ପରାରୀ ପାଇଁ ତାକୁ ୟା ଇଲେକ୍ଟ୍ରିକର ଯୋଉ ଆମର ସିଷ୍ଟମ ଅଛି ତାକୁ, ଏ ଦୁଇଟା ସିଷ୍ଟମକୁ ଚଲାଇବେ। ଯୋଉ ଆମର ଗ୍ୟାସ୍ ସିଷ୍ଟମ ଅଛି ତାକୁ କିଛି ଦିନ ପାଇଁ ବନ୍ଦ କରିବା ପାଇଁ କୁହାଯାଇଛି। ନାଇଁ, ଆମର ତ ଚଢ଼ାଉ ବହୁତ ଥରେ ଚାଲିଛି। ମୋର ପାଖରେ ପାଖାପାଖି 26ଟା କେସେସ୍ ଅଛି ଯୋଉଠି ଏମିତି ୟୁଜ୍ ହେଉଛି। ଆମେ ସିଜ୍ କରୁଛୁ, ତାଙ୍କୁ ପେନାଲ୍ଟି କରିକି ସେଟା ପୁଣି ଡୋମେଷ୍ଟିକକୁ ଆନା ହେଉଛି। ବଟ୍ ଏବେ ମୁଁ କହିବାକୁ ଚାହୁଁଛି, ଏବେ ଆମର କଟକରେ କିଛି ବି ଅସୁବିଧା ନାହିଁ। ଡୋମେଷ୍ଟିକ୍ ସିଲିଣ୍ଡର୍ସ ଆମ ପାଖରେ ପାଖାପାଖି 19,000ରୁ ଉର୍ଦ୍ଧ୍ୱ ଅଛନ୍ତି और ଆଜି ବି ପୁଣି 6,500 ଆସିବ। ମାନେ ଡେଲି ବେସିସ୍ 6,500 7,000 ଆମର ଆସୁଛି। ଆମର ଯୋଉ ଗଭର୍ଣ୍ଣମେଣ୍ଟ କ୍ଲିୟର କରିଛି, 25 ଦିନର ଯୋଉ ଗାଇଡଲାଇନ ଆସିଛି, ସେ ଗାଇଡଲାଇନକୁ ସମସ୍ତେ ଫଲୋ କରୁଛନ୍ତି।